ଅଙ୍ଗକୁ ମୋର କରିଦେଲୁ ଅପବିତ୍ର। ମନେ ରଖ ପାପିଷ୍ଠ, ସତ୍ୟ ଯଦି ଜଗତେ ହୁଏ ଆତଯାତ, ଧର୍ମ ଅଧର୍ମର ମାତ୍ରା ରହିଛୁ ଏଇ ଜଗତେ। ସତେ ଯଦି ବେଦମତୀ କନ୍ୟା ସ୍ତ୍ରୀ କୂଳେ ହୋଇଥିବ ଜନ୍ମ, ତାହେଲେ ଏ ବେଦମତୀ କନ୍ୟାର ବାକ୍ୟ କେବେ ନ ହେବ ଅନ୍ୟଥା। ପାପିଷ୍ଠ, ମୁଁ ମୋ ଅଗ୍ନିନେତ୍ରରେ କରିଛନ୍ତି ଭସ୍ମ, କିନ୍ତୁ ଶାସ୍ତି ମତେ ତଡ଼ପି ସ୍ତ୍ରୀ ହସ୍ତରେ ପୁରୁଷର ନାହିଁ ମୃତ୍ୟୁ। ମନେ ରଖ ପାପିଷ୍ଠ, ଅଯୋନି ସମ୍ଭୂତ ହୋଇବି ମୁଁ ଜନ୍ମ, ଭଗବାନ ବିଷ୍ଣୁଙ୍କ ସହାୟତାରେ ନେବି ତୋର ପ୍ରାଣ। ଏ ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ପାପିଷ୍ଠ, ଏଇ ପାପ ରାସ୍ତାରେ ଏକୁ ନେଇ ଏଇ ଛୁରୀ ଅଗ୍ନି ମଧ୍ୟରେ ଝାସ ଦେବି। ହଁ, ଏଇ ଛୁରୀ ଅଗ୍ନି ମଧ୍ୟରେ ଝାସ ଦେବି। ହେ ପ୍ରଭୁ ନାରାୟଣ, ମୁଁ ତୁମର କି ଦୋଷ କରିଥିଲି? ତୁମର ସହିତ ଏ ଜନ୍ମରେ ମୋର ସାକ୍ଷାତ ହେଇପାରିଲା ନାହିଁ। କ୍ଷମା କରିଦିଅ ପ୍ରଭୁ, ଏଇ ଶ୍ରୀପାଦ ସେବିକା ଦାସୀକୁ କ୍ଷମା କର।
ବମ୍ ବମ୍ ଭୋଲେ ଶଙ୍କର, ହର ହର ମହାଦେବ। ସାମାନ୍ୟ ରମଣୀ, ସେ ପୁଣି ଦେବ ମତେ ଅଭିଶାପ। ଜାଣେ ନାହିଁ ଋଷି କନ୍ୟା, ନିଜ ବ୍ରାହ୍ମଣ ସନ୍ତାନକୁ। ଯେଉଁ ଦଶାନନ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସପ୍ତ ସମୁଦ୍ରରେ ସ୍ନାନ କରି ତିଳ ତର୍ପଣ କରେ, ତାପରେ କରେ ଲଙ୍କା ରାଜପ୍ରସାଦରେ ରାଜନୀତି ରାଜନୀତି, ଓ ତାପରେ ଜାଣ ନୀତି ପାଚେ ନୂଆ ଧାନ, ନୀତି ପାଚେ ନୂଆ ଧାନ ଆହମ କରେ କରେ କରେ। ହଠର ପ୍ରାତଃ ସମୟରେ ସନ୍ଧ୍ୟା ଦେବୀ କି ଆଳତି ସମର୍ପଣ କରି ରମେଶପଦ ରାଣୀ ସହ କରେ ମୁଁ କଥୋପକଥନ। ତେଣୁ ମୋର ନାମ ଦୁର୍ବନ୍ଧ ଦଶାନନ, ଆଉ ସେ ଦଶାନନ ଶପଥ କରିଛି, ରାବଣ ଲେଖିବ ରାମାୟଣ ରାମାୟଣ।